ଆତ୍ମସୁରକ୍ଷା ପାଇଁ କରାଟେ ବାଛିଲେ, 12 ବର୍ଷରେ ପଦକ ଜିତିଲେ। କଥାରେ ଅଛି, ନିଜ ସୁରକ୍ଷା ନିଜ ହାତରେ। ଏହି ଉଦ୍ଦେଶ୍ୟ ରଖି ପିଲାଦିନରୁ ହିଁ କରାଟେକୁ ଆପଣାଇଛନ୍ତି ସୁନ୍ଦରଗଡ଼ର ତନିଷା ନାୟକ। ଆତ୍ମସୁରକ୍ଷା ପାଇଁ କରାଟେକୁ କରିୟର ଭାବେ ବାଛିଛନ୍ତି। ତନିଷାଙ୍କ କହିବା କଥା, ଯେଉଁ ଝିଅ ନିଜ ସୁରକ୍ଷା କରିପାରିଲା ସେ ହିଁ ସର୍ବୋତ୍ତମ। ତନିଷା ନାୟକ, ବୟସ ମାତ୍ର 12 ବର୍ଷ। ଏତେ କମ୍ ବୟସରେ ଜିତି ସାରିଲେଣି ଅନେକ ରାଜ୍ୟ ଓ ଜାତୀୟ ସ୍ତରୀୟ ପଦକ। ନିକଟରେ ଶେଷ ହୋଇଥିବା ରାଜ୍ୟସ୍ତରୀୟ କୁମିତେ କରାଟେ ପ୍ରତିଯୋଗିତାରେ 3ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ 2ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତନିଷା। ସୁନ୍ଦରଗଡ଼ ଉତ୍କଳ କରାଟେ ସ୍କୁଲରେ ତାଲିମପ୍ରାପ୍ତ ତନିଷା ଭବିଷ୍ୟତରେ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି।
କରାଟେରେ ମୋତେ ଭଲ ଲାଗିଥାଏ, କାହିଁକି ସେଥିରେ ସେଲ୍ଫ ଡିଫେନ୍ସ ଅଛି, ସେଥିରେ ବହୁତ ନ୍ୟାସନାଲ୍ ଆଉ ଓପନ୍ ନ୍ୟାସନାଲ୍ରେ ଚାନ୍ସ ମିଳେ। ସେଥିପାଇଁ କରାଟେ ଖେଳିବା ପାଇଁ ବହୁତ ଭଲ ଲାଗିଥାଏ। କରାଟେରେ 3 ଘଣ୍ଟା ଟାଇମ୍ ଦିଏ ମୁଁ, କାହିଁକି ସେଥିରେ ମୋତେ ଭଲ ଲାଗିଥାଏ, କାହିଁକି ମୋତେ ଲଢ଼େଇ କରିବା ପାଇଁ ବହୁତ ଭଲ ଲାଗେ। ଆମେ ଯେତେବେଳେ ଫାଇଟିଂ କରୁ ୟା ଫିର୍ ଲଢ଼େଇ କରୁ, ସେତେବେଳେ ଆମେ ମ୍ୟାଟ୍ରେ କରିଥାଉ। ଏଠିରେ ମ୍ୟାଟ୍ ନାହିଁ ତ ଆମେ ଆଉ ଆଗକୁ ଯାଇପାରୁ।
ସୁନ୍ଦରଗଡ଼ରେ ଭିତ୍ତିଭୂମିର ଅଭାବ, କରାଟେ ଅଭ୍ୟାସ ପାଇଁ ନାହିଁ ମ୍ୟାଟ୍। ସୁନ୍ଦରଗଡ଼ରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଉଥିବା ବେଳେ ପଛରେ ପଡ଼ିଯାଇଛି କରାଟେ। ଏପର୍ଯ୍ୟନ୍ତ ସୁନ୍ଦରଗଡ଼ କରାଟେ ସ୍କୁଲରୁ 300ରୁ ଅଧିକ ବ୍ଲାକ୍ ବେଲ୍ଟ ବାହାରିଲେଣି, କିନ୍ତୁ ଜିଲ୍ଲାରେ ଏପର୍ଯ୍ୟନ୍ତ କରାଟେ ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ। ସାଧାରଣତଃ କରାଟେ ପ୍ରତିଯୋଗିତା ମ୍ୟାଟ୍ରେ ହେଉଥିବା ବେଳେ ସୁନ୍ଦରଗଡ଼ରେ ଏବେ ବି ପିଲା ଚଟାଣରେ ଅଭ୍ୟାସ କରୁଛନ୍ତି, ଯେଉଁଥିପାଇଁ ପଦକ ହାର ହ୍ରାସ ପାଉଛି। ତେଣୁ ଖେଳାଳିମାନଙ୍କ ପାଇଁ ମ୍ୟାଟ୍ର ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ଦାବି ହୋଇଛି।
ଆମର ସ୍କୁଲର ଛୁଆଗୁଡ଼ା ଯେତିକି ବେଳେ ଯାଉଛନ୍ତି ଟୁର୍ଣ୍ଣାମେଣ୍ଟରେ, ସେତିକି ବେଳେ ସେ ମ୍ୟାଟ୍ରେ ଫାର୍ଷ୍ଟ ଟାଇମ୍ କରିଲେ ସେମାନେ ନର୍ଭସ୍ ବହୁତ ହେଉଛନ୍ତି। ଆଉ ସେଠି ଅସୁବିଧା କାଣା ହେଉଛି, ମେଡ଼ାଲ ଆଣିବାକୁ ତାଙ୍କର ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାର ଯଦି ଆମକୁ ଟିକେ ମ୍ୟାଟ୍ ଆଉ କିଛିଟା ଜିନିଷ ଯଦି ଆମକୁ ଫେସିଲିଟି ଦେବେ, ହେଲେ ଛୁଆମାନେ ଆମର ଆଉ ଟିକେ ଅଧିକ ମେଡ଼ାଲ ଆଣିବେ ଆଉ ସୁନ୍ଦରଗଡ଼ର ନାଁ ରୋଶନ କରିବେ।
ଅନେକ କ୍ଷେତ୍ରରେ ପିଲା ଏଠି ଖୋଲା ବାରଣ୍ଡାରେ ଶିଖିକି ଯାଉଛନ୍ତି ଏବଂ ଠିକ୍ ସେତେବେଳେ ଯାଇକି ଯେତେବେଳେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଏ ମ୍ୟାଟ୍ରେ ଲଢ଼ୁଛନ୍ତି, ସେତେବେଳେ ଅନେକ କ୍ଷେତ୍ରରେ ପରାଜୟ ସ୍ୱୀକାର କରୁଛନ୍ତି ଏବଂ ସୁନ୍ଦରଗଡ଼ ଏବଂ ରାଜ୍ୟକୁ ଅନେକ କ୍ଷେତ୍ରରେ ମେଡ଼ାଲ ହ୍ରାସ ପାଉଛି। ନିଶ୍ଚୟ ଭାବରେ ଆମେ ଆଶା କରିବୁ, ସରକାର ଏ ଖବର ଦେଖିଲା ପରେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ଏ ଉତ୍କଳ କରାଟେ ସ୍କୁଲକୁ, ଏ ଯେଉଁ କରାଟେ ଶିଖୁଛନ୍ତି ପିଲା, ଶହ ଶହ ପିଲା, ତାଙ୍କୁ ଏଠି ମ୍ୟାଟ୍ ମିଳିବ ଆଉ ତାପରେ ପୁଣି ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଅନେକ କ୍ଷେତ୍ରରେ ସେମାନେ ମେଡ଼ାଲ ନେଇକି ଆସିପାରିବେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।